ପ୍ରେମ ଖବର ହେଉଛି ଆମର ମ୍ୟୁଜିକ୍ ଭିଡ଼ିଓର ଟାଇଟେଲ୍, ଯେଉଁଟା ପ୍ରେମ ଖବର। ସେ ବିଷୟରେ ବେଶୀ କିଛି କହିବାର ନାହିଁ। ଆଜି ରିଲିଜ୍ ହେଇସାରିଛି ଗୀତ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଓଡ଼ିଶା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତ ଅଲରେଡ଼ି ରିଲିଜ୍ ହେଇସାରିଛି। ଶୀଘ୍ର ଶୀଘ୍ର ଯାଆନ୍ତୁ, ଗୀତକୁ ଏନ୍ଜୟ କରନ୍ତୁ, ବହୁତ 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 ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମ ଭ୍ୟୁଜ୍ ବହୁତରୁ ବହୁତ ଅଧିକା ହଉ। ଆପଣ ନିଜେ ବି ଦେଖନ୍ତୁ, ଅଲଗା ଲୋକଙ୍କୁ ବି ସେୟାର କରନ୍ତୁ, ସେମାନେ ବି ଯେମିତି ଦେଖିବେ, ଗୀତକୁ ଏନ୍ଜୟ କରିବେ। ତାପରେ କହିବି, ଆମ ଯୋଡ଼ିକୁ ତ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି ଆପଣମାନେ। ଅମର ଆଉ ନିକିତା ସବୁବେଳେ ଆପଣମାନଙ୍କ ହୃଦୟରେ ରାଜ କରନ୍ତି। ଆଜି ବି ସେଇ ପ୍ଲାନିଂରେ ଆମେ ଏ ଗୀତକୁ ରିଲିଜ୍ କରୁଛୁ। ବହୁତ ହି ଭଲ, କିନ୍ତୁ ସବୁବେଳେ ରୋମାଣ୍ଟିକ୍ ଟ୍ରାକ୍ରେ ଗୀତ କରି ଆସିଛୁ। ଏଥରକ ରୋମାଣ୍ଟିକ୍ ସାଙ୍ଗରେ ଡାନ୍ସ ନମ୍ବର ବି, ଡାନ୍ସ ବି ଦେଖିବେ ଆପଣଙ୍କ ଫେଭରେଟ୍ ଯୋଡ଼ିଙ୍କର, ଗୀତ ଏନ୍ଜୟ ବି କରିବେ। ଆମର ଯିଏ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ପ୍ରଦୀପ ସାର୍, ନୂଆ ପାଦ ଦେଉଛନ୍ତି ଇଣ୍ଡଷ୍ଟ୍ରିରେ, କିନ୍ତୁ ବହୁତ ଭଲ ସୁନ୍ଦର ସୁନ୍ଦର ଗୀତ ଆଣୁଛନ୍ତି। ସିଙ୍ଗର କଣ୍ଠଦାନ କରିଛନ୍ତି ଏସ୍ ଜିତୁ ଆଣ୍ଡ ସର୍ଜନିଆ। ସୋ ରିକ୍ୱେଷ୍ଟ କରୁଛି, ସମସ୍ତେ ନୂଆ ଅଛନ୍ତି, ସମସ୍ତେ ଭଲରେ କାମ କରୁଛନ୍ତି। ଆଣ୍ଡ ସ୍ପେଶାଲି ଆମ ଡିରେକ୍ଟର ହେଉଛନ୍ତି ବାବୁ ଭାଇ। ସିଏ ନୂଆ ନାହାନ୍ତି ଇଣ୍ଡଷ୍ଟ୍ରିରେ, ବହୁତ ହି ପୁରୁଣା। ଆଉ ଏବେ ରିସେଣ୍ଟଲି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓସ୍ କାଢ଼ୁଛନ୍ତି, ଆଗକୁ ଆଣୁଛନ୍ତି, ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି। ସୋ ପୁରା ଟିମ୍ ବହୁତ ପରିଶ୍ରମ କରିକି ମ୍ୟୁଜିକ୍ ଭିଡ଼ିଓଟି କରୁଛୁ। ଆଶା କରୁଛୁ ଆପଣମାନେ ଏନ୍ଜୟ କରିବେ।
ମ୍ୟାଡ଼ାମ୍, ପୂର୍ବରୁ ବହୁତ ମ୍ୟୁଜିକ୍ ଭିଡ଼ିଓ, ଫିଲ୍ମ ମଧ୍ୟ କରିଛନ୍ତି ଆଉ ବହୁତ ଭଲ ପାଇବା ମଧ୍ୟ ସାଉଁଟିଛନ୍ତି। ଆପଣ ଯୋଉଠିକି ଦର୍ଶକ ଏତେ ମାତ୍ରାରେ ପସନ୍ଦ କରନ୍ତି ଯେ ଆପଣ ବିବାହ ବନ୍ଧନରେ ମଧ୍ୟ କମ୍ ଦିନରେ ବାନ୍ଧି ହେବାକୁ ଯାଉଛନ୍ତି।
ସେଇଟା ତ ଅଲରେଡ଼ି ଆପଣମାନେ ବାନ୍ଧି ଦେଇଛନ୍ତି, ପୋଷ୍ଟରରେ ଦେଖିପାରୁଥିବେ, ଫଟୋରେ, ଯେଉଁଟା ଗୀତରେ ବି ଦେଖିପାରିବେ। ଆଉ ବିବାହ ତ ଏବେ ଯେହେତୁ ସିଜନ୍ ଆରମ୍ଭ ହେଇଯାଇଛି ଆମର, ବହୁତ କଳାକାରମାନେ ଆଜିକାଲି ଭିତରେ ବହୁତ ବାହା ହେଉଛନ୍ତି। ଆପଣ ତାଙ୍କୁ ପଚାରନ୍ତୁ ତାଙ୍କ ବିବାହ ବନ୍ଧନ ବିଷୟରେ।
ନିକିତାଙ୍କ ପାଳି ପଡୁଛି ନିକଟ ଅତୀତରେ।
ନିକିତାର ପାଳି ଏବେ ପଡ଼ୁନି। ନିକିତାର ବିବାହ ଏବେ ରିସେଣ୍ଟଲି ହେଉଛି, ଦୁଇଟା ଫିଲ୍ମ ସାଙ୍ଗରେ ହେଇସାରିଲାଣି, ତାର କାମ ଚାଲିଛି।
ନିକିତାଙ୍କ ଦିଲ କି ପ୍ରେମ ଖବର ଆସିଲାଣି ନା?
ପ୍ରେମ ଖବର ତ ଆମେ ଦବା ଆପଣମାନଙ୍କ ମାଧ୍ୟମରୁ ହିଁ, ଏବେ ଦେଇନୁ। ଯେବେ ସମୟ ଆସିବ ସେଦିନ ସ୍ପେଶାଲି ପ୍ରେମ ଖବର ବାଣ୍ଟିବା ପାଇଁ ପ୍ରେସ୍ ମିଟ୍ କରିକି ଦବା।
ଖବର ଆସିବ ନା ଖବର?
ନାଇଁ, ଖବର ଆସିବ। ଆପଣମାନେ କ'ଣ ଚାହୁଁଛନ୍ତି ମୁଁ ବାହା ନ ହଉ, ସିଙ୍ଗଲ ରୁହେ? ବାହା ହେବି ନା।
ନିକିତା ଏତେ ସୁନ୍ଦର ଦେଖାଯାଉଛନ୍ତି, ତା ପାଇଁ କ'ଣ ଅମର ବାବୁଙ୍କର?
ତାଙ୍କର କିଛି ଅବଦାନ ନାହିଁ। ମୁଁ ପିଲାଟି ଦିନରୁ ସୁନ୍ଦର। ମୋ ବାପା ମା ମୋତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ।
ଚାଙ୍ଗୁମାଡ଼ ତାହେଲେ କେବେ ହବ?
ଚାଙ୍ଗୁମାଡ଼ ତ ଏବେ ରାଜ କରୁଛି। ଆପଣମାନେ ବହୁତ ସାରା ସେ ଚାଙ୍ଗୁମାଡ଼ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି, କିନ୍ତୁ ରିଅଲ ଲାଇଫ୍ ଚାଙ୍ଗୁମାଡ଼ କଥା ଏବେ କହିପାରିବିନି।
ଆଚ୍ଛା, ନିକିତାଙ୍କ ସିନ୍ଦୁର କାହିଁ ଦେଖାଯାଉନି ପୋଷ୍ଟରରେ?
ସେଇଟା ଆକ୍ଚୁଆଲି ସିନ୍ଥି ତଳେ ଲୁଚି ଯାଇଛି। ଗୀତ ଯଦି ଦେଖିବେ ଜାଣିବେ, ସିନ୍ଥି ଉଠେଇକି ଅମର ମୋତେ ସିନ୍ଦୁର ଦେଇଛନ୍ତି, ଯୋଉଟା ମିଛ ବିବାହ। ଏଇଟା ମିଶେଇଲେ କି ଅମର କେତେଥର ଦେଲେଣି ନା?
କେତେ ଥର ଦେଲେଣି?
ଅମର ୟାକୁ ମିଶେଇଲେ 6 ଥର ହେଇଯିବଣି। ସିରିଏଲରେ 3 ବର୍ଷ, ତାପରେ ମ୍ୟୁଜିକ୍ ଭିଡ଼ିଓରେ 2 ଥର।
ପ୍ରାୟ ହିରୋଇନ୍ ଫିଲ୍ମରେ ହଉ କି ସିରିଏଲରେ ହଉ 222 ଥର ସିନ୍ଦୁର ନେଇ ନେଇଥାନ୍ତି।
ହଁ, ମୋର ଏତେ ବି କ୍ରସ୍ କରିନି, ତାଠୁ ଟିକେ କମ୍ ଅଛି।
କେତେ ଥର?
ହେଇଗଲାଣି 12-13 ଥର।
ହେଇଗଲାଣି।
ହଁ।
ଏତେ ହିରୋ ଥାଉ ଥାଉ ଅମରକୁ କାହିଁ ଚୁଜ୍ କଲେ ନିକିତା? ଅମର ପାଖରେ କ'ଣ ଏମିତି କ୍ୱାଲିଟି ଅଛି?
ଚୁଜ୍ କଲି ମାନେ ବୁଝିପାରିଲିନି। ମ୍ୟୁଜିକ୍ ଜୀବନ ସାଥୀ ରୂପେ କି ଜମାରୁ ଚୁଜ୍ କରିନି।
ଜୀବନ ସାଥୀ ରୂପେ।
ମାନେ ରିଲରେ?
ରିଲ୍ରେ ତ ସେଟା ପ୍ରଡ୍ୟୁସରଙ୍କୁ ପଚାରିବେ ଆଉ ଚ୍ୟାନେଲକୁ ପଚାରିବେ କି ଆମ ଦୁଇ ଜଣଙ୍କୁ ପେୟାର କାହିଁ କଲେ।
ଆପଣଙ୍କ କ୍ୟାରେକ୍ଟର କାହିଁକି ଅମରଙ୍କ କ୍ୟାରେକ୍ଟରକୁ ଚୁଜ୍ କଲେ?
ସେଇଆ ତ, ସିଏ କାହିଁକି ଆମକୁ ଅମରକୁ ଟିଙ୍ଗା ବାବୁ କଲେ ଆଉ ମୋତେ ଝିଲି କଲେ, ସେଟା ପ୍ରଡ୍ୟୁସର ହିଁ କହିପାରିବେ ଆଉ ଚ୍ୟାନେଲ ହିଁ କହିପାରିବେ। କିନ୍ତୁ ଯଦି ବି ଚୁଜ୍ କରିଥିଲେ, ଆମ ପାଖରେ ଯେଉଁ କାମଟା ଥିଲା ସବୁଠୁ ବଡ଼ କାମ କି ଆମେ କେମିତି ଆମ ଯୋଡ଼ିକୁ ହିଟ୍ କରିବୁ, ସେଇଟା ଆମେ ବହୁତ ପରିଶ୍ରମ କରି କରିଛୁ।
ମାନେ ଆପଣ ଖବର ଦେଇଦେବେ, ଆମେ କ'ଣ କରିବୁ? ଆପଣ କହିଲେ ରିଲ୍ ମାଧ୍ୟମରେ ଖବର ଦେବେ, ଆମ ଗଣମାଧ୍ୟମ
ଗଣମାଧ୍ୟମରେ ହିଁ ଖବର ଦେବି। ରିଲ୍କୁ ଆଜିକାଲି କିଏ ଭରସା କରୁଛି?
ଦିଲ ଦେଇଛି।
ଆଚ୍ଛା।
ଖବର, ପ୍ରେମ ଖବର ଦିଲ ଦ୍ୱାରା।
ଏଲିନା ଲୁଚୁଛି ବାହା
ଏଲିନା ଲୁଚି ଲୁଚି ବାହା ହେଇଗଲେ।
ନା, ମୁଁ ଲୁଚିକି କେବେ ବାହା ହେବିନି। ଏମିତି କହିବି, ଏ ଗଣମାଧ୍ୟମ ଦ୍ୱାରା ମୁଁ ବହୁତ ଥର ବାହା ହେଇସାରିଲିଣି। ମୁଁ ବହୁତ ଥର ମୋର ଡିଭୋର୍ସ ହେଇସାରିଲାଣି, ବହୁତ ଥର ମୋ ଶାଶୁ ଘରକୁ ବି ଯାଇସାରିଲିଣି। ଆପଣମାନଙ୍କ ପାଇଁ, ଆପଣମାନେ ଯାହା ଦେଖାଉଛନ୍ତି ଗଣମାଧ୍ୟମ ଦ୍ୱାରା, ସେଇଆ ଲୋକମାନେ ଦେଖୁଛନ୍ତି, ଜାଣୁଛନ୍ତି, ପ୍ରଶଂସା ବି କରୁଛନ୍ତି, ମୋତେ ବହୁତ ଫୋନ୍ ବି କରୁଛନ୍ତି। କିନ୍ତୁ ମୁଁ କହିବି, ମୁଁ ସତରେ ଏପର୍ଯ୍ୟନ୍ତ ବାହା ହେଇନି।
ଏମିତି ଫୋନ୍ ଆସିନି ଗଣମାଧ୍ୟମରୁ ଦେଖିକି ନିକିତା ବାହା ହେଇଗଲେ?
ହଁ, କେବଳ ମୋତେ ଫୋନ୍ ଆସିନି, ମୋ ଘର ଲୋକଙ୍କୁ ଫୋନ୍ ଆସିଛି।
ଦର୍ଶକ ଆଜି ଗୋଟେ ନୂଆ ଜିନିଷ ଜାଣିଲେ ଯେ ନିକିତାଙ୍କର ବାହାଘର ହେଇକି ମଧ୍ୟ ଡିଭୋର୍ସ ହେଇଯାଇଛି।
ହଁ, ସେଇଟା କେବଳ ଆଉ କେବଳ ଗଣମାଧ୍ୟମ ଥ୍ରୁ, ଆପଣମାନଙ୍କ ଥ୍ରୁ, ଏଇ ଯୋଉଟା ଦେଖୁଛନ୍ତି, ଏଇମାନଙ୍କ ଥ୍ରୁ ହିଁ ସେସବୁ ହେଇଛି।
ଡିଭୋର୍ସ ହବାଟା ଠିକ୍?
ଡିଭୋର୍ସ ହେବାଟା ମୋଟରୁ ଠିକ୍ ନୁହଁ।
ବର୍ଷେ 2 ବର୍ଷ ବାହାଘର, 6 ମାସ ବାହାଘର ମଧ୍ୟ ଡିଭୋର୍ସ ହେଇଯାଉଛି।
ସେଟା ମୁଁ କହିପାରିବିନି। ଯଦି ସେଇଟା ସମ୍ମୁଖୀନ ହେବି, ତାହେଲେ ଆପଣମାନଙ୍କୁ ତାର ଉତ୍ତର ଦେଇପାରିବି।
7 ବର୍ଷର ବାହାଘର, ତାପରେ ମଧ୍ୟ ଡିଭୋର୍ସ ହେଇଯାଉଛି, କେମିତି ଆଜ୍ଞା? ଅଛି ଏତେ ଭଲ ପାଇବା ଥାଉ।
କିଛି ଏକ୍ସପିରିଏନ୍ସ ନାହିଁ। ଯଦି ବାହାଘର ଏକ୍ସପିରିଏନ୍ସ କରିଥାନ୍ତି, ତାହେଲେ ତା ଉପରେ କିଛି ଟିପ୍ପଣୀ ଦେଇଥାନ୍ତି। ମେ ବି ଯଦି ବାହାଘର 7 ବର୍ଷ ପରେ ଆପଣ ଥିବେ, ମୁଁ ଥିବି, ତାହେଲେ ନିଶ୍ଚୟ ବାଇଟ୍ ଦେବି।
ଡିଭୋର୍ସ ହେଲେ ବାଇଟ୍ ଦେବେ?
ଡିଭୋର୍ସ କାହିଁକି ହବ? ଭଲ ଚିନ୍ତା କରନ୍ତୁ ମୋ ପାଇଁ, ଖରାପ କାହିଁ ଚିନ୍ତା କରୁଛୁ? ଆଉ ଛାଡ଼, ଆଉ କେତେ ପଚାରିବ? ନାଇଁ, ଏଇଟାକୁ ବି ତମେ
ଖବର।
ପ୍ରଥମତଃ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ପ୍ରଣାମ, ଜୟ ଜଗନ୍ନାଥ। ଆଜି ଏକ ସୁନ୍ଦର ରୋମାଣ୍ଟିକ୍ ଗୀତ ଦିଲ୍ ଦେଇଛି ତୋତେ ପ୍ରେମ ଖବର, ଯେଉଁ ଗୀତଟିକୁ ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ଏସ୍ ଜିତୁ ଆଉ ସୌଜନ୍ୟା କଣ୍ଠଦାନ କରିଛନ୍ତି, ଯାହାକୁ ମ୍ୟୁଜିକ୍ ଦେଇଛନ୍ତି ଜଣେ ଯୁବ ନିର୍ଦ୍ଦେଶକ କୁମାର ପ୍ରଦୀପ, ଖୁବ୍ ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି। ଆଉ ଏ ଗୀତଟିକୁ ଫାଇନାଲି ଯିଏ ଅଭିନୟ କରିଛନ୍ତି, ଯେଉଁ କଥା ଆପଣ କହିଲେ ଯେ ଚର୍ଚ୍ଚିତ ଯୋଡ଼ି, ଓଡ଼ିଶାର ଦୁଇ ଜଣ ଚର୍ଚ୍ଚିତ ଯୋଡ଼ି ଯେ ନିକିତା ଆଉ ଅମର, ଦୁଇ ଜଣ ଅଭିନୟ କରିଛନ୍ତି, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ତାକୁ କୋରିଓଗ୍ରାଫି କରିଛନ୍ତି ଯେ ଫିରୋଜ, ତାକୁ କୋରିଓଗ୍ରାଫି କରିଛନ୍ତି। କିନ୍ତୁ ସବୁଠୁ ଅଧିକ ଧନ୍ୟବାଦ ଦେବି ଓଡ଼ିଶା ମ୍ୟୁଜିକ୍ର ଯିଏ ଅଛନ୍ତି ପ୍ରଯୋଜକ ରାଘବ ଭାଇ। ରାଘବ ଭାଇ ଯେ ମୋ ଉପରକୁ ଆସ୍ଥା କରି ଏତେ ବଡ଼ ଗୋଟେ ପ୍ରୋଜେକ୍ଟ ଦେଇପାରିଲେ। ତେଣୁ ଫାଇନାଲି ଆଜି ଗୀତଟି ରିଲିଜ୍ ହେଇଛି ଓଡ଼ିଶା ମ୍ୟୁଜିକ୍ରେ। ଢେର ସାରା ଭଲ ପାଇବା ମିଳିଲାନି, କାରଣ ଗୋଟିଏ କଥା, ଆମେ ଯେତେବେଳେ କାର୍ଯ୍ୟ କରୁ, ଆମେ ଚିନ୍ତା କରୁ କେମିତି ସେ କାର୍ଯ୍ୟଟି ଲୋକମାନଙ୍କ ପାଖରେ ପହଞ୍ଚିବ। ଇନଷ୍ଟାଗ୍ରାମରେ ଯେମିତି ଆପଣମାନେ ମୋର ସବୁ ଗୀତ ଟ୍ରେଣ୍ଡିଂ ଯାଇଛି, ଏ ଗୀତ ମଧ୍ୟ ଟ୍ରେଣ୍ଡିଂ ଯିବ, କାରଣ ଯେ ପାଖାପାଖି 3 ଦିନରୁ 3 ଦିନରେ ଏ ଗୀତ 1300 ରିଲ୍ସ କମ୍ପ୍ଲିଟ୍ କରିସାରିଛି। ଲୋକମାନେ ଭଲ ପାଉଛନ୍ତି ଗୀତକୁ, ରିଲ୍ସ କରୁଛନ୍ତି। ତେଣୁ ବାସ୍ ଏତିକି କହିବି, ଆପଣମାନେ ଯେମିତି ଆସ୍ଥା ରଖିଛନ୍ତି, ସବୁ ପ୍ରୋଜେକ୍ଟ ଗୁଡ଼ିକ ମୋର ଭଲ ପାଇବା ଦେଇଛନ୍ତି, ଇଏ ପ୍ରୋଜେକ୍ଟକୁ ସେ ଭଲ ପାଇବା ଦେବେ। ଆଉ ଆଗାମୀ ଦିନରେ ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ପ୍ରୋଜେକ୍ଟ ସହିତ, ଯେଉଁ କଥା ଆପଣମାନଙ୍କର ଥିଲା ଯେ ସିନେମା କେବେ ଆସିବ, 2025ରେ ମୁଁ ଚେଷ୍ଟା କରିବି ବଡ଼ ପରଦାରେ ଆପଣମାନଙ୍କ ପାଖରେ ସିନେମା ପହଞ୍ଚିବା ପାଇଁ ଚେଷ୍ଟା କରିବି। ଆଉ ଯଦି ସେଇ ପ୍ରଯୋଜକମାନଙ୍କର ଆସ୍ଥା ମୁଁ ହେଇପାରିଲି, ମୋ ଉପରେ ମୋ ମୁଣ୍ଡରେ ହାତ ରଖି ଯଦି ସେମାନଙ୍କର ସେତିକି ଭରସା ପାଇଲା ଯେ ଗୋଟେ ଚଳଚ୍ଚିତ୍ର କରିବା ପାଇଁ, ମୁଁ ନିଶ୍ଚିତ ସଫଳ କରିବି ବୋଲି ଆଶା କରିବି।